ମଣିଷରୁ କୁକୁର ହେବା ପାଇଁ ଇଚ୍ଛା କଲେ ବ୍ୟକ୍ତି। ରୂପ ବଦଳାଇବାକୁ ଖର୍ଚ୍ଚ କଲେ 220 କୋଟି ଟଙ୍କା। ଭିଡ଼ିଓ ଦେଖି ନାନା ଚର୍ଚ୍ଚା କରୁଛନ୍ତି ଲୋକେ। ମଣିଷ ସାଜିଲା କୁକୁର, ଏଭଳି ଏକ ଚର୍ଚ୍ଚାକୁ ନେଇ ବର୍ତ୍ତମାନ ସୋସିଆଲ ମିଡ଼ିଆ ପଡ଼ୁଚି ଉଠୁଛି। କୋଟି କୋଟି ଟଙ୍କା ଖର୍ଚ୍ଚ କରି ଜାପାନର ଜଣେ ବ୍ୟକ୍ତି କୁକୁର ପାଲଟିଛନ୍ତି, ଯାହାର ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଭିଡ଼ିଓରେ ଜାପାନର ଜଣେ 26 ବର୍ଷୀୟ କୋଟିପତି ଜାସୋ ନିଜକୁ କୁକୁର ଭଳି ଦେଖାଇବା ପାଇଁ ପ୍ରାୟ 220 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ତେବେ ମଣିଷ ନିଜକୁ କୁକୁର ଭଳି କରିବା ପାଇଁ ଏତେ କୋଟି ଟଙ୍କା ଖର୍ଚ୍ଚ କରିବା ଆଶ୍ଚର୍ଯ୍ୟର କେନ୍ଦ୍ରବିନ୍ଦୁ ପାଲଟିଛି। ଭାଇରାଲ ହେଉଥିବା ଭିଡ଼ିଓ ଅନୁଯାୟୀ, ନିଜକୁ କୁକୁର ଭଳି ଦେଖାଇବା ପାଇଁ ଜିଆସୋ ନିଜ ଚେହେରା ଓ ଶରୀରର ଆକୃତି ପରିବର୍ତ୍ତନ ପାଇଁ ଅନେକ ଅସ୍ତ୍ରୋପଚାର କରାଇଥିଲେ। ଏହାପରେ ସେ କୁକୁର ଭଳି ଦେଖାଯିବା ସହ କୁକୁର ଭଳି ଚାଲିବା ଏବଂ ଜୀବନଯାପନ କରିବାକୁ ମଧ୍ୟ ଚେଷ୍ଟା କରୁଥିବା ପୋଷ୍ଟଗୁଡ଼ିକରେ କୁହାଯାଇଛି। ଭାଇରାଲ ଭିଡ଼ିଓରେ ବ୍ୟକ୍ତି ଜଣକ କୁକୁର ଭଳି ଚାଲିବା, କୁକୁର ଭଳି ପିନ୍ଧିଥିବାର ନଜର ଆସିଛନ୍ତି। ସାଧାରଣତଃ କୋଟିପତିମାନେ ଦାମୀ କାର୍, ଆଲିସାନ ଘର କିମ୍ବା ବିଳାସପୂର୍ଣ୍ଣ ଜୀବନଶୈଳୀରେ ଟଙ୍କା ଖର୍ଚ୍ଚ କରନ୍ତି। କିନ୍ତୁ ଏହି ବ୍ୟକ୍ତି ଜଣକ ନିଜକୁ କୁକୁର କରିବା ପାଇଁ ଏତେ କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଭାଇରାଲ ଖବରକୁ ନେଇ ଏବେ ସୋସିଆଲ ମିଡିଆରେ ଅନେକ ବିବାଦ ଦେଖାଦେଇଛି। ଅନେକ ୟୁଜର୍ସ ଭାଇରାଲ ଦାବିର ସତ୍ୟତା ନେଇ ପ୍ରଶ୍ନ ଉଠାଇଛନ୍ତି। ଭାଇରାଲ ଭିଡ଼ିଓଟି ସତ କି ଏଆଇ ଦ୍ୱାରା ପ୍ରସ୍ତୁତ କରାଯାଇଛି, ତାହା ଏଯାଏଁ ଜଣାପଡ଼ିନାହିଁ। ଜାପାନର ଏହି ବ୍ୟକ୍ତି ଜଣକ ଛୋଟବେଳରୁ ଜୀବଜନ୍ତୁ ପାଇଁ ବହୁତ ସଉକ ରଖୁଥିଲେ। ଜୀବନରେ କିଛି ସମୟ ପାଇଁ ଜୀବଜନ୍ତୁଙ୍କ ଅନୁଭୂତିକୁ ଜାଣିବାକୁ ଚାହୁଁଥିଲେ। ଏଥିପାଇଁ ନିଜ ଇଚ୍ଛା ପୂରଣ କରିବାକୁ ଜାପାନର ଏକ କମ୍ପାନୀ ସହିତ ସମ୍ପର୍କ କରିଥିଲେ, ଯେଉଁମାନେ ଫିଲ୍ମ, ଆର୍ଟ ଏବଂ ମନୋରଞ୍ଜନ ପାଇଁ ଡ୍ରେସ୍ ତିଆରି କରନ୍ତି। ତେବେ ଏହି ଭାଇରାଲ ଖବରର ସତ୍ୟାସତ୍ୟ କେତେ, ତାହା ଏଯାଏଁ ଜଣାପଡ଼ିନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।